ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ
ଯୋଉ କଥା, ଯୋଉ ଅଭିଯୋଗ ଗୁଡ଼ା ବିରୋଧୀ ଦଳ ଆଣିଲେ, ତାକୁ ସେମାନେ କର୍ଣ୍ଣପାତ କଲେ ନାହିଁ।
ହଁ ହଁ
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଦେଖିବେ 41ଟି ବୁଥରେ 94% ପୋଲିଂ ହେଇଛି, ଯାହା କେବେ ଇତିହାସରେ ହେଇନଥିଲା, ଯାହା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ହଁ ହଁ। ଆପଣଙ୍କ ମନରେ ପ୍ରଶ୍ନ କରି ଜ୍ଞାନେନ୍ଦ୍ର ବାବୁ,
ନାଇଁ, ନିଶ୍ଚିତ ଭାବରେ। ତାପରେ
ମୁଁ ଗୋଟେ କଥା କହୁଛି ଶୁଣନ୍ତୁ ଚିନ୍ମୟ ବାବୁ, ମୁଁ ଆପଣଙ୍କୁ କହିଦେଉଛି, 100 ଲୋକ ଯଦି ଭୋଟର ଲିଷ୍ଟରେ ଅଛନ୍ତି, 100 ଭୋଟ ପଡ଼ିବାରେ କୋଉଠି ଅସୁବିଧା ଅଛି?
ବଡ ତଥ୍ୟ ଦଉଛନ୍ତି ସେ। ହଁ
ନାଇଁ, ଆପଣ ନାଇଁ, ବହୁତ ଶୁଭଙ୍କର କଥା, କିନ୍ତୁ ନୋ, ଶୁଭଙ୍କର କଥା,
ଏଇଟା ଗଣତନ୍ତ୍ରର ଶୁଭ ଲକ୍ଷଣ। ତାହେଲେ ଆପଣମାନେ ଚାହୁଁଛନ୍ତି ଲୋକ ଭୋଟ ନ ଦିଅନ୍ତୁ,
ହଁ
କିନ୍ତୁ ଆପଣ ଲାଷ୍ଟ ଆପଣ ଟିକେ ଟ୍ରେଣ୍ଡକୁ ବି ତ ଯିବେ ନା,
ତାହେଲେ 94 ଭୋଟକୁ ଆପଣ କାହିଁକି ଆପଣଙ୍କର ଏଜେଣ୍ଟ ନଥିଲେ କି?
ହଁ।
ଆପଣ ଟ୍ରେଣ୍ଡକୁ ଯିବେ ନା। ଆମେ
ଆପଣଙ୍କର ଏଜେଣ୍ଟ ନଥିଲେ କି? ଟ୍ରେନ୍ ଆପଣଙ୍କର ଏଜେଣ୍ଟ ନଥିଲେ କି?
ରିଗିଂ ନାଇଁ, ଏଜେଣ୍ଟକୁ ପୁରା କ୍ୟାପଚର କରାହଉଛି।
କୋଉ ଏଜେଣ୍ଟ ଆପଣଙ୍କର ବିରୋଧ କରିଛି?
ଆପଣଙ୍କର ସାଇଲେଣ୍ଟ ପିରିୟଡ ପରେ,
କୋଉ 41ଟା ବୁଥର ଏଜେଣ୍ଟ ବିରୋଧ କରିଛି?
ଓକେ ଓକେ, ଠିକ ଅଛି।
ଗୋଟିଏ ଏଜେଣ୍ଟର ନାଁ କୁହନ୍ତୁ।
ହଁ
ଆପଣ ସେଠି ରହିପାରିବେ ନାହିଁ।
ଓକେ। ହଁ
ସେଠି ପୋଲିସ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ନେତାମାନେ ରହିକି ଟଙ୍କା ବାଣ୍ଟିଛନ୍ତି।
କୋଉ ଲୋକ କରୁଥିଲେ
ଆପଣ ବାରମ୍ବାର
ହଁ
ତାର ପ୍ରମାଣ ଦିଅନ୍ତୁ,
ଅଭିଯୋଗ କରୁଛୁ,
ହଁ
ତାର ପ୍ରମାଣ ଦିଅନ୍ତୁ।
ଅଭିଯୋଗ ଯିଏ କଲା ସିଏ ଗିରଫ, ଅଭିଯୋଗ ଯିଏ କଲା ସିଏ ଗିରଫ ହେଲା,
ଆପଣ ଅଭିଯୋଗ ଭାଇ କରିବା
ହଁ
ଅଭିଯୋଗ ଯିଏ କଲା ସିଏ ଗିରଫ ହେଲା।
ସହଜ, ଅଭିଯୋଗ କରିବା ସହଜ,
ମୁଁ କହୁଛି ପ୍ରମାଣ ବି ଆମେ
ହଁ।
ସତ୍ୟତା ବାସ୍ତବତା ହଉଛି ଅଲଗା।
ଦେଖେଇଛୁ। ଦ୍ୱିତୀୟ ନିଶ୍ଚିତ ଯିବା,
ନାଇଁ, ଆପଣ ୟାକୁ ନେଇ କୋର୍ଟକୁ ଯିବେ କି ଚିନ୍ମୟ ବାବୁ? ହଁ,
ଯାଆନ୍ତୁ,
ନିଶ୍ଚିତ ଯିବା। ମୁଁ ଆପଣଙ୍କୁ କହୁଛି, ମୁଁ ନାଇଁ ହାତ କାହିଁ ଦେଖିବା, ଆମେ ଅପେକ୍ଷା କରୁଛୁ।
ତାହେଲେ ଆପଣ ଏବେଠାରୁ ହାତ ଟେକିଦେଲେଣି ତ? ହଁ, ମାନେ ଯଦି ଗୋଟେ ସେକେଣ୍ଡ
ଆପଣ ଲିଫ୍ଟ ଚଢି ଜାଣିଛନ୍ତି,
ଶୁଣନ୍ତୁ,
ଜ୍ଞାନେନ୍ଦ୍ର ବାବୁ, ଗୋଟେ ସେକେଣ୍ଡ।
ସିଡି ଚଢିବା ଶିଖି ନାହାନ୍ତି।
ଆମର
ଓକେ। ହଁ
ଲିଫ୍ଟ ଚଢି ଜାଣିଛନ୍ତି, ସିଡି ଚଢି ନାହାନ୍ତି।
ଆକଳନ ହେଲା ଲକ୍ଷେ
ନବୀନ ବାବୁ ଲିଫ୍ଟରେ ଆସିଥିଲେ, ସିଡି ଚଢିବା ଶିଖି ନାହାନ୍ତି।
ହଁ ଓକେ।
ଭୋଟ ଯଦି ଆମେ ନ ପାଇବୁ,
ଲିଫ୍ଟ ଅଟକି ଯିବାରୁ
ହଁ,
ଆମେ ନିଶ୍ଚିତ ଭାବରେ ଆଇନର ବାଟ ନବୁ।
ସେ ନିଜକୁ ଅପ୍ରସ୍ତୁତ ଭାବୁଛନ୍ତି।
ଆମେ
ଆପଣଙ୍କର ନିଜସ୍ୱ ନାଁରେ
ଲକ୍ଷେ ଭୋଟ ଆପଣ ନ ପାଇଲେ
ଲକ୍ଷେ
ଭୋଟ ନାହିଁ।
ଆଇନ ବାଟ ନେବେ। ହଁ
କୌଣସି ବ୍ୟକ୍ତିଙ୍କର ବିଜୁ ଜନତା ଦଳରେ
1 ଲାଖ ଭୋଟ ହେଲା ଆମର ଆକଳନ।
ହଁ
ସଂଗଠନ ନାହିଁ। କେବଳ 14 ମସିହାରୁ ପୂର୍ବରୁ ବିଜୁ ବାବୁଙ୍କ ନାଁରେ, 14 ମସିହାରୁ ନବୀନ ବାବୁଙ୍କ ଫ୍ଲୋରରେ ଭୋଟ ପାଉଥିଲେ।
ହଁ। ନା, ସେ କହୁଛନ୍ତି ଲକ୍ଷେ ଭୋଟ ନ ଆଣିଲେ ପରେ ଯିବେ।
ନବୀନ ବାବୁଙ୍କୁ ଯେତେବେଳେ ଲୋକ ଜାଣିଗଲେ ଯେ ନବୀନ ବାବୁ ଆଜି ରାଜନୀତି କରିବାକୁ ଅକ୍ଷମ ଅଛନ୍ତି, ଏବଂ ସେ ଭିଡିଓ କହିଲା ଜଣେ ବାପ ଯଦି 80 ବର୍ଷର ବାପ ଚାଲି ପାରୁନି, ଇଏ ଏଭଳି ଅମାନୁଷିକ ଭାବରେ ତାଙ୍କୁ ଚଲେଇ ଚଲେଇ ନେଲେ, ଏଟା ଅତି ଦୁଃଖର କଥା ଥିଲା।
ହଁ ହଁ ହଁ। ଚିନ୍ମୟ ବାବୁ ୟାର ଉତ୍ତର ରଖନ୍ତୁ।
ଦେଖନ୍ତୁ
ହଁ
ଓଡ଼ିଶାବାସୀ ୟାକୁ ଘୃଣା କରିଛନ୍ତି,
ଟିକେ ରୁହନ୍ତୁ,
ହଁ
ବିରୋଧ କରିନାହାନ୍ତି।
ଠିକ ଅଛି ଜ୍ଞାନେନ୍ଦ୍ର ବାବୁ, ଆପଣ ମତ ରଖି ସାରିଛନ୍ତି।
ହଁ ହଁ
ନବୀନ ବାବୁ ପ୍ରଚାରକୁ ଗଲେ ଆଙ୍କର ଅସୁବିଧା, ନ ଗଲେ ଅସୁବିଧା।
ହଁ ହଁ।
ମୋ କଥା ଆମେ ତ ଅସୁବିଧା କହୁନାହୁଁ।
ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି
ଓକେ।
ନବୀନ ବାବୁ ଫିଟ୍ ଥିଲେ,
କହିଲେ
ହଁ ହଁ
କାମ କରୁଥିଲେ।
ଯେ ଆମେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା, ଇଲେକ୍ସନ ପରେ ଆମେ ମେଡିକାଲ ଟିମ୍ ଆଣିବା, ତା ପରବର୍ତ୍ତୀ ସମୟରେ କହିଲେ ଆଉ ପ୍ରଚାରକୁ ଯାଇପାରିବେନି।
ହଁ। ଠିକ ଅଛି, ଆଜି ତ ଅନେକ କଥା ଉଠିବ।
ଠିକ ଅଛି, ଠିକ ଅଛି,
ଠିକ ଅଛି, ଠିକ
ଯେତେବେଳେ ଆମେ
ଏବେ ଚର୍ଚ୍ଚା ଆଲୋଚନା।
ଅଛି ଚିନ୍ମୟ ବାବୁ।
ଆପଣ
ହଁ,
ହଁ
ନିର୍ବାଚନରେ କେବେ ହାରି ନଥିଲେ ବୋଲି ଆମକୁ ଦୁଃଖ ଲାଗୁଛି।
ଏବଂ ଦ୍ୱିତୀୟ କଥା, ମୁଁ ଦ୍ୱିତୀୟ କଥା ହେଲା
ହଁ
ଆମେ ତ 1% ଭୋଟରୁ ଦେଖିଛୁ।
ନାଇଁ,
ହଁ
ଆମେ ତ ଜୀବନ ସାରା ସିଢି ଚଢୁଛୁ, ହାରିବା ଜିତିବା ଆମ ପାଇଁ ସମାନ।
ଦେଖନ୍ତୁ।
ହଁ।
କେବଳ ଆପଣ କ୍ଷମତା ରାଜନୀତି ଜାଣିଛନ୍ତି, ଆପଣ ମମତା ରାଜନୀତି ଜାଣିନାହାନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି ଜ୍ଞାନେନ୍ଦ୍ର ବାବୁ।
ଆଚ୍ଛା,
ହଁ, ଜ୍ଞାନେନ୍ଦ୍ର ବାବୁ, ଚିନ୍ମୟ ବାବୁ, ଗୋଟେ ସେକେଣ୍ଡ। ଆମେ ଖାଲି ସେଇ ତଥ୍ୟ ପାଇଁ ଜନତା ଅନେକ ଗୁଡ଼ିଏ କହୁଛନ୍ତି ଯେ ଆଗ ତଥ୍ୟ ଆମକୁ ଦିଆଯାଉ। ପୁଣି ଥରେ ମୁଁ କହି ରଖିବି, ଭାରତୀୟ ଜନତା ପାର୍ଟି 10,436ଟି ଭୋଟରେ ଆଗୁଆ ଥିବା ବେଳେ ବିଜୁ ଜନତା ଦଳ 3023ଟି ଭୋଟରେ ଆଗୁଆ ରହିଛି। ଏବଂ କଂଗ୍ରେସର ଯଦି କଥା କହିବା, ଘାସିରାମ ମାଝୀ 2234 ଭୋଟରେ ଆଗୁଆ ରହିଛନ୍ତି। ଏବଂ ଯେତେବେଳେ ଦ୍ୱିତୀୟ ରାଉଣ୍ଡର ଗଣତି କଥା କୁହାଯାଉଛି, ଦ୍ୱିତୀୟ ରାଉଣ୍ଡର ଗଣତି ଶେଷ ହେଇସାରିଛି ଏବଂ ତା ସହିତ ତୃତୀୟ ରାଉଣ୍ଡର ଗଣତିର ତଥ୍ୟ ଆଉ କିଛି ସମୟ ମଧ୍ୟରେ ଆସିବ।
ନିହାତି ଭାବରେ ଆମେ ଏ ତଥ୍ୟ ନେଇକି ଅଧିକ ଆଲୋଚନା ବି କରିବା ମାନସ, ଏବଂ ତା ସହିତ ବିଶେଷଜ୍ଞ ଏବଂ ତା ସହିତ ଆମର ବିଭିନ୍ନ ପାର୍ଟିର ଯୋଉ ପ୍ରତିନିଧି ମାନେ ଅଛନ୍ତି ସେମାନେ ବି ସବିଶେଷ ତଥ୍ୟ ରଖିବେ। କିନ୍ତୁ ତା ସହିତ ଆମେ ଟିକେ ସିଇଓ ଅଫିସ ଆଡେ ଯିବା।
ହଁ ହଁ।
ଅଜେଶ ମଲ୍ଲିକ ଆମ ସହିତ ଅଛନ୍ତି। ଅଜେଶ, ବର୍ତ୍ତମାନ ସୁଦ୍ଧା ରାଉଣ୍ଡ ଏବଂ ଗଣତି ନେଇକି କଣ ତଥ୍ୟ ଆସୁଛି ଆପଣଙ୍କୁ କାର୍ଯ୍ୟାଳୟରୁ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯାହା ସୂଚନା ଆସୁଛି ଯେ ତୃତୀୟ ରାଉଣ୍ଡ ମଧ୍ୟ ଗଣତି ଶେଷ ହୋଇଛି, ଆଉ ଅଳ୍ପ ସମୟ ଭିତରେ ମଧ୍ୟ ୟାର ଫଳାଫଳ ମଧ୍ୟ ଆସିବ ଯେ କିଏ କେତେ ଭୋଟରେ ମଧ୍ୟ ଲିଡ୍ କରୁଛି। କିନ୍ତୁ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ମଧ୍ୟ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି 7413 ଖଣ୍ଡ ଭୋଟରେ ଲିଡ୍ରେ ରହିଛି। ଅର୍ଥାତ୍ ମୋଟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆ 10,436 ଖଣ୍ଡ ଭୋଟ ପାଇଛନ୍ତି, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନ ସୁରିଆ 3026 ଖଣ୍ଡ 23 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2234 ଭୋଟ। ଅର୍ଥାତ୍ ପ୍ରଥମ ରାଉଣ୍ଡରୁ ଭାରତୀୟ ଜନତା ପାର୍ଟି ହୁଏତ ଯେଉଁ ଦମ୍ଭୋକ୍ତି କରୁଥିଲା କି ଜିତିବା ପରେ, ନିର୍ବାଚନ ପରେ ଗୋଟେ ବଡ଼ ବ୍ୟବଧାନରେ ଜିତିବ, ହୁଏତ ସେଇ ଆଡ଼କୁ ହୁଏତ ଏ ଟ୍ରେଣ୍ଡ ମଧ୍ୟ ଯାଉଛି। କାରଣ ତିନି ରାଉଣ୍ଡ ଦୁଇ ରାଉଣ୍ଡର ଫଳାଫଳ ଆସିଛି, ତୃତୀୟ ରାଉଣ୍ଡ ଶେଷ ହୋଇଛି, ହୁଏତ ଟ୍ରେଣ୍ଡ ଆଗାମୀ ସମୟରେ ବଦଳିବ କି କ'ଣ ତା ମଧ୍ୟ କୁହାଯାଇପାରିବ ନାହିଁ, ହୁଏତ ବଦଳିପାରେ। କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡରୁ ଏକଥା ଗୋଟେ କଥା ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବ୍ୟବଧାନ ଆଡ଼କୁ ମଧ୍ୟ ଯାଉଛି। କାରଣ ଦୁଇ ରାଉଣ୍ଡ ଶେଷ ସୁଦ୍ଧା ଯେତେବେଳେ 7413 ଖଣ୍ଡ ଭୋଟରେ ଆଗୁଆ ରହିଛି, ହୁଏତ ଗୋଟେ ବଡ଼ ବ୍ୟବଧାନରେ ଜିତିବା ନେଇ ଭାରତୀୟ ଜନତା ପାର୍ଟି ଯେଉଁ ଦୃଢ଼ୋକ୍ତି କରୁଥିଲା ହୁଏତ ସେଇ ଆଡ଼କୁ ଅଗ୍ରସର ହେଉଛି ବୋଲି କୁହାଯାଇପାରିବ। କିନ୍ତୁ ଦେଖିବେ ଯେତେବେଳେ କି ଚାରିଟି ଗୋଟେ ଦୁଇଟି ବ୍ଲକ ଦୁଇଟି ଏନ୍ଏସି ରହିଛି, କାରଣ କୋମନାରେ ଭାରତୀୟ ଜନତା ବିଜୁ ଜନତା ଦଳର ମଧ୍ୟ ଷ୍ଟ୍ରେନ୍ଥ ମଧ୍ୟ ଭଲ ରହିଛି, ନୂଆପଡ଼ାରେ ଗୋଟେ କଂଗ୍ରେସ ଏବଂ ବିଜୁ ଜନତା ଦଳର ମଧ୍ୟ ଷ୍ଟ୍ରେନ୍ଥ ରହିଛି। ଅନ୍ୟପଟେ ଦେଖିବେ ଦୁଇଟି ସହରାଞ୍ଚଳ ମଧ୍ୟ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ ରହିଛି। ହୁଏତ ବର୍ତ୍ତମାନ ଏଇ ଯେଉଁ ଚାଲିଛି ପ୍ରଥମ ଏବଂ ଦ୍ୱିତୀୟ ରାଉଣ୍ଡ ଶେଷ ହୋଇଛି, ତାହା କେଉଁ ଅଞ୍ଚଳରୁ ଗଣତି ହେଉଛି ତାହା ସ୍ପଷ୍ଟତା ଆସିଲା ପରେ ହୁଏତ ଆଗାମୀ ସମୟରେ କୁହାଯାଇପାରିବ କି ଫଳାଫଳ କିଛି ଭିନ୍ନ ହେବ ନା ଏଇ ଟ୍ରେଣ୍ଡ ମଧ୍ୟ ଜାରି ରହିବ। କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସୁଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବେ ଯାଉଛି ବୋଲି ଏକଥା କୁହାଯାଇପାରିବ। ଆଉ ଯେତେବେଳେ କି ନେତାମାନେ ଦେଖିବେ ନିର୍ବାଚନ ପରେ ପରେ ଗୋଟେ ବଡ଼ ବ୍ୟବଧାନ।
ବିଲକୁଲ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଦୁଇ ରାଉଣ୍ଡ ଗଣତି ଶେଷ ହୋଇ ସେମାନଙ୍କର ଫଳାଫଳ ଆମ ସମସ୍ତଙ୍କ ସାମ୍ନାରେ, ତୃତୀୟ ରାଉଣ୍ଡ ଗଣତି ମଧ୍ୟ ସରିବାର ଖବର ଆସୁଛି, କିନ୍ତୁ ନମ୍ବରକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ବି ସବିଶେଷ ଅପଡେଟ୍ ଦେବେ ପରବର୍ତ୍ତୀ ସମୟରେ। କିନ୍ତୁ ଆମେ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛେ ନୂଆପଡ଼ାର ଜନାଦେଶ 2025 କଥା, ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ହୋଇସାରିଛି ଏବଂ ଯେଉଁପରି ଭାବରେ ଜୟ ଢୋଲକିଆ 7413 ବ୍ୟବଧାନରେ, 7413 ଭୋଟ ବ୍ୟବଧାନରେ ଆଗରେ ଚାଲିଛନ୍ତି ଏବଂ ଏ ଟ୍ରେଣ୍ଡକୁ ବର୍ତ୍ତମାନ ଅପେକ୍ଷା କରାଯାଇଥିଲା, କାହିଁକିନା ପ୍ରଥମରୁ ଯେମିତି ଭାବରେ ବିଜେପିର ପ୍ରାର୍ଥୀ ଆଗରେ ଚାଲିଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ପରିବର୍ତ୍ତନ ନଜରକୁ ଆସିପାରେ, ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରୁନି। କିନ୍ତୁ ୟା ଭିତରେ ଆମେ ଅଧିକ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ବେଉରା ମଧ୍ୟ ଅଛନ୍ତି, ଯିଏକି ପୂର୍ବରୁ ସମୀକରଣ ନେଇକି ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।
ମନୀଷା ଦାସ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି, କଂଗ୍ରେସର ମୁଖପାତ୍ର, ତାଙ୍କର ପ୍ରତିକ୍ରିୟା ଆମେ ବୋଧହୁଏ ନେଇନାଉ। ମନୀଷା ମ୍ୟାଡାମ, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ 18 ଓଡ଼ିଆକୁ। ପ୍ରାଥମିକ ଟ୍ରେଣ୍ଡ ଆସି ସାରିଛି ଏବଂ ଭାରତୀୟ ଜନତା ପାର୍ଟି ଉତ୍ସାହିତ ଅଛି ଏବଂ ବିଜୁ ଜନତା ଦଳ ବଡ଼ ଅଭିଯୋଗ ଆଣିଲାଣି। ଆପଣଙ୍କର କଣ ପ୍ରତିକ୍ରିୟା ମ୍ୟାଡାମ ପ୍ରାଥମିକ ଟ୍ରେଣ୍ଡରୁ?
ମାନସ ବାବୁ, ଗୋଟେ ଦିନ ଆଗରୁ ଆମେ ଦେଖି ସାରିଲୁ ଜୟ ଢୋଲକିଆଙ୍କର ସୋସିଆଲ ମିଡିଆରେ ଗୋଟେ ମେସେଜ ଆସିଥିଲା, ନୂଆପଡ଼ାବାସୀଙ୍କୁ ସେ ହୋଲ ହାର୍ଟେଡଲି ଥ୍ୟାଙ୍କଫୁଲ ହେଇଥିଲେ।
ହଁ
ସେ ଲେଖିକି ଦେଇଛନ୍ତି ଯେ ନୂଆପଡ଼ାବାସୀଙ୍କର ସହଯୋଗ ପାଇଁ ଧନ୍ୟବାଦ। ଜଣେ ବିଜୟୀ କ୍ୟାଣ୍ଡିଡେଟ୍ ଯୋଉ ଭଳିଆ ଆପଣଙ୍କର ମ୍ୟାଣ୍ଡେଟ୍ ଦେଇଥାଏ, ସେ ସେଇ ଭଳିଆ ଲେଖିଦେଲେ।
ହଁ
ନିର୍ବାଚନ ଫଳାଫଳ ଆସିବା ଆଗରୁ, ଗଣତି ଆଗରୁ ତାଙ୍କର ମେସେଜ ଆସି ଯାଇଥିଲା।
ହଁ
ସେଇଥିରୁ ଆପଣ ଜାଣନ୍ତୁ ସେମାନେ କେତେ କନଫିଡେଣ୍ଟ ଥିଲେ ଜିତିବା ପାଇଁ। କାରଣ ମୁଁ ଆପଣଙ୍କୁ ଗୋଟେ ସମୀକରଣ ଏଠି ଦଉଛି, ବିଜେପି ପ୍ଲସ୍ ବିଜେଡି, ଏମାନେ ଏମିତିରେ ତ କହୁଛନ୍ତି ଆମେ ଅଲଗା, କିନ୍ତୁ ସେମିତିରେ ସେମାନେ ଏକୁଟିଆ ଏକା ସାଙ୍ଗରେ ରହିଛନ୍ତି।
ହୁଁ ଏବେ ଯାଏଁ ଜିତି ନାହାନ୍ତି ମନୀଷା ମ୍ୟାଡାମ। ମନୀଷା ମ୍ୟାଡାମ, ଆମେ ଏବେ ଯାଏଁ ଜିତି ନାହାନ୍ତି, ପ୍ରାଥମିକ ଟ୍ରେଣ୍ଡ କେବଳ ଆସିଛି।
ହଁ, ନିଶ୍ଚିତ ଭାବରେ ମାନସ ବାବୁ, ଖାଲି ମୁଁ କଥାଟାକୁ କମ୍ପ୍ଲିଟ କରେ ଆପଣଙ୍କର, କଣ ପାଇଁ ମୁଁ କହୁଛି କଥାଟା।
ହଁ ହଁ
ଆପଣଙ୍କର ଆଦିବାସୀ ଭୋଟ, ଆଦିବାସୀ ଚେହେରା ହଉଛନ୍ତି ଘାସିରାମ ମାଝୀ, କିନ୍ତୁ ଏମାନେ ଅଲରେଡି ବିଜେପି ପାଖରେ କଣ କ୍ୟାଣ୍ଡିଡେଟ୍ ନଥିଲେ କି?
ହଁ
ନା ପଣ୍ଡା ବାବୁ ନଥିଲେ, ତାଙ୍କ ପୁଅ ନଥିଲେ, ନା ଯଦୁମଣି ପାଣିଗ୍ରାହୀ, ଏମିତି ଆହୁରି ଅନେକ ନେତା ଥିଲେ।
ହଁ ହଁ
କିନ୍ତୁ ଜୟ ଢୋଲକିଆକୁ ସେମାନେ ସେଟିଂ କରିକି ବାଛିଲେ।
ଆଚ୍ଛା ମନୀଷା ମ୍ୟାଡାମ,
ହଁ
ଏପଟେ ବିଜେଡି କୁ ଆଦିବାସୀ କ୍ୟାଣ୍ଡିଡେଟକୁ ସେମାନେ ବିଆ କରେଇଲେ, ସୋ that ଆଦିବାସୀ ଭୋଟଟାକୁ ଡାଇଭର୍ଟ କରିବା ପାଇଁ ସେମାନେ ଯୋଉ ପ୍ଲାନ୍ ଅଫ ଆକ୍ସନ କରିଥିଲେ, ସେଇଟା ହୁଏତ ଆପଣଙ୍କୁ
ଟିକେ ଆପଣଙ୍କୁ ରୋକିବି, ଆଉ ଗୋଟେ ଟ୍ରେଣ୍ଡ ଆସିଲାଣି। ମନୀଷା madam, ଟିକେ ଆପଣଙ୍କୁ ରୋକିବି, ଆଉ ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି ତୃତୀୟ ରାଉଣ୍ଡ ଗଣତିର, ଟିକେ ରୋକିବି ଆପଣଙ୍କୁ ମନୀଷା ମ୍ୟାଡାମ। ଯେଉଁ ଲିଡ୍ କଥା ଆମେ କହୁଛେ, ତୃତୀୟ ରାଉଣ୍ଡ ଗଣତି ଶେଷ ସୁଦ୍ଧା 10,013 ଭୋଟ ବ୍ୟବଧାନ, ଏ ବ୍ୟବଧାନ ବଢି ଚାଲିଛି। ଜୟ ଢୋଲକିଆ ଆଗରେ ଚାଲିଛନ୍ତି, 10,013 ଭୋଟ ବ୍ୟବଧାନ ରହିଛି। କଂଗ୍ରେସର ପ୍ରାର୍ଥୀ 3530 ଭୋଟ ପାଉଛନ୍ତି, ବିଜେପିର ପ୍ରାର୍ଥୀ 14,370 ଭୋଟ ପାଉଛନ୍ତି, ବିଜେଡିର ପ୍ରାର୍ଥୀଙ୍କ ଖାତାକୁ ଯାଉଛି 4357 ଭୋଟ। କଣ୍ଟିନ୍ୟୁ କରିପାରନ୍ତି ଆପଣ।
ତୃତୀୟ ରାଉଣ୍ଡର ତଥ୍ୟ ଟିଭି ସ୍କ୍ରିନରେ ରହିଛି। 14,370 ଭୋଟରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ ବିଜୁ ଜନତା ଦଳ 4300 ଯେଉଁ ସଂଖ୍ୟା ଆସିଛି 4357 ଭୋଟ ରହିଛି ଏବଂ କଂଗ୍ରେସ 3530 ଭୋଟ ରହିଛି।
57।
ଟିଭି ସ୍କ୍ରିନରେ ଆପଣଙ୍କର ତଥ୍ୟ ରହିଛି, ଭାରତୀୟ ଜନତା ପାର୍ଟି 14,370 ଭୋଟରେ ଆଗୁଆ ଥିବା ବେଳେ ବିଜେଡି 4357 ଏବଂ କଂଗ୍ରେସ 3530 ଭୋଟରେ ଆଗୁଆ ରହିଛି। ତୃତୀୟ ରାଉଣ୍ଡର ମଧ୍ୟ ତଥ୍ୟ ସାମ୍ନାକୁ ଆସିଲାଣି। ଆଉ ଥରେ ଆମେ ଆପଣଙ୍କ ଠାରୁ ତଥ୍ୟ ନେବା ପାଇଁ ଚାହିଁବୁ ବନ୍ଦିତା।
ବିଲକୁଲ, ତୃତୀୟ ରାଉଣ୍ଡ ଗଣତି ଶେଷ ହୋଇସାରିଛି ଏବଂ ତା ଭିତରେ ଆମେ ଲଗାତାର ସେଇ ଅପଡେଟ୍ ଉପରେ ନଜର ରଖିଛେ ଏବଂ ନୂଆପଡ଼ାର ଗଣିତ କ'ଣ ଇଣ୍ଡିକେଟ୍ କରୁଛି, ଯେମିତି ଭାବରେ ବମ୍ପର ଭୋଟିଂ ନଜରକୁ ଆସିଥିଲା 83%, ଗୋଟେ ବଡ଼ ନମ୍ବର 83% ଏଠି ଭୋଟିଂ ସାମ୍ନାକୁ ଆସିଥିଲା। ଏବଂ ତା ସହିତ ଆମେ ଟିକେ ଏଇ ଫଳାଫଳ ନେଇକି ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା। ସହଯୋଗୀ ତପନ ମଧ୍ୟ ଆମ ସହିତ ଅଛନ୍ତି, ତେବେ ତା ସହିତ ତପନଙ୍କ ଠାରୁ ମଧ୍ୟ ସବିଶେଷ ଅପଡେଟ୍ ନେବା। ତପନ, ଫଳାଫଳ ସମ୍ପର୍କିତ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ବନ୍ତା ଆମେ କହିପାରିବା।